ଜୟ ଶ୍ରୀ ରାଧାକୃଷ୍ଣ। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଆମର ଢିଙ୍କିରେ ଧାନ କୁଟା ହୁଏ। ବୋଉ ଢିଙ୍କିକି ପୋଛି ପରିଷ୍କାର କରିଦେଲା ଆଉ ବଡ଼ ବୋଉ ପୂଜା କରିକି ଢିଙ୍କିରେ ଧାନ ଦିଆହେଇଛି। ବଡ଼ ବାପା ଧାନ କୁଟୁଛନ୍ତି। ଏବେ ବି ଢିଙ୍କି ଅଛି। ଆଜିକାଲି 2025ରେ ବି ବହୁତ ଜାଗାରେ ଢିଙ୍କି ଅଛି। ବାପା ବଡ଼ ବାପା ଢିଙ୍କିରେ ଧାନ କୁଟୁଛନ୍ତି। ଧାନ କୁଟା ହେବ, ପୁଣି ଚୁନା ବି କୁଟା ହେବ। ଚାଉଳ ହେଇକି ସେ ପିଠା ହେବ, ଅଟକାଳି ହେବ। ଆଉ ଏଠି ପିଠା ପାଇଁ ପୁର ତିଆରି ସବୁ ଧୁଆ ଧୁଇ ହେଉଛି। ବୁଟ, ମୁଗ ଢିଙ୍କିରେ ଅଛି। ଢିଙ୍କି ଟେକିକି ଆମେ ରଖୁ। ଢିଙ୍କିରେ ହାତ ପୁରେଇବା କେତେ ଭଲ ଲାଗୁଥିଲା। ନଡ଼ିଆ ପୁର, ମୁଗ ଆଉ ବୁଟ। ବଡ଼ ଓଷାରେ ଏତିକି ପୁର। ଭାଉଜ ଏଠି ସବୁ ପ୍ଲାନିଂ କରିଦେଲେଣି। ଆଉ ବୋଉ ତାର ଚାଉଳ ହେଇଗଲା, ଚାଉଳ ଛାଣି ଦେଲାଣି। ଏବେ ଚୁନା ଚୁରା ହେବ। ଭାଉଜ ହାତ କେମିତି ମାରୁଛନ୍ତି ଢିଙ୍କିରେ କୁଟିଲା ବେଳେ। ବେଳେ ବେଳେ ହାତରେ କାହାର ବସିଯାଏ। ଏବେ ବି ସେ ଢିଙ୍କି ଅଛି, ଏବେ ବି ଚୁରା ହେଉଛି ଢିଙ୍କିରେ। ବାପାଙ୍କର ମୋର ଗୋଡ଼ କ'ଣ ହେଇଯାଉଛି। ସମସ୍ତେ ଟିକେ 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 ଟିକେ, ଅଭ୍ୟାସ ନାହିଁ ନା, ସମସ୍ତେ ଟିକେ ଟିକେ କୁଟି ଦେଉଛୁ। କୁଟି ଦେଲେ ସରିଯିବ ଜଲ୍ଦି। ଧାନ ହେବ, ଧାନ ହେଇକି ଗଦା ହେଇକି ଚାଉଳ ହେବ, ଗଦା ହେଇକି ଚୁନା ହେବ, ଚୁନା ଚୁରା ହେଇକି ପିଠା ହେବ। ଏଠି ମୁଁ ନଡ଼ିଆ କାଟୁଛି। ନଡ଼ିଆ ପୁର ଏଇଟା ଅଟକାଳିରେ ପଡ଼ିବ। ଅଟକାଳି ପାଇଁ ସବୁ ଚାଲିଛି। ମସଲା ଗୁଣ୍ଡ ଛେଚା ହେବ ଆଉ ପୁର ହେବାକୁ ମୁଗ ବଟାକୁ ଏଠି ହାଣ୍ଡିରେ ଏମିତି ପିଠା ହେଇକି କରାହେଲା, ତାପରେ ଚକଡ଼ା ହେଇକି ପୁର ହେବ। ଏସବୁ ମସଲା ମସଲି ହେଇଛି। ନଡ଼ିଆ କୋରା ହେଉଛି ନଡ଼ିଆ ପୁର ହେବା ପାଇଁ। ଏଠି ମୁଗ ପୁର, ମୁଗ ଚକଡ଼ା ହେଇ ଥୁଆ ହେଇଛି। ବୋଉ ଏଠି ଠାକୁର ଗଜ ଯେଉଁ ଉତୁରିବେ, ଗଜ ଠାକୁର, ସେ ଚୁନା ଜନ୍ତି ଦେଲାଣି। ଏଠି କୁଣ୍ଡେ ଚୁନା ଆମର ହେଇଗଲା। ଇଏ ହେଉଛି ଠାକୁରଙ୍କ ଚୁନା। ଠାକୁରଙ୍କ ଚୁନା କେବଳ ଠାକୁର ଗଢ଼ା ହେବେ, ବାକି ଏଇ ଯେଉଁ ଚୁନା ରହିଲା ପିଠା ହେବ। ଆଉ ଏ ବଉଣୀରେ ମପା ହେଇକି, ଏବେ ବି ସେ ବଉଣୀ ଅଛି, ସେ ଢିଙ୍କି ଅଛି, ଆମ ଓଡ଼ିଆ ଜିନିଷ ସବୁ ଅଛି। ଆଉ ବଉଣୀରେ ମପା ହେଇକି ଆମର ଅଟକାଳି ହେବ। ମଳେଇ ଉଠିକି ମଳୁଖର ହେବ ନା, ତେଣୁ କରିକି ଏସବୁ ଓଷାରେ ଏମିତି ସବୁ ଜିନିଷ ହୁଏ। ତାପରେ ବାବା ଚୁଲି ଲଗେଇଲେଣି, ଏବେ ଅଟକାଳି ହେଇଯିବ। ନେକ୍ସଟ ବ୍ଲଗ୍ରେ କେମିତି ପିଠା ହେଲା, ଗଜ ଉତୁରିଲା, ଏଗୁଡ଼ା ସବୁ ମୁଁ ଦେଖେଇବି। କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କ ଘରେ ଓଷା ହୁଏ, ତାହେଲେ କେମିତି।